ନମସ୍କାର, ଗାଁରୁ ଓଟିଭି ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ବଲାଙ୍ଗୀର ତୁରେକେଲା ବ୍ଲକରେ ହାତୀ ଉପଦ୍ରବ, ଧାନ ଖାଇବା ସହିତ ନଷ୍ଟ କଲେ କଦଳୀ ଚାଷ। ସେପଟେ ବାଲେଶ୍ୱର ଦହିସଡ଼ାରେ ମାଙ୍କଡ଼ ଉପଦ୍ରବ, 15ରୁ ଉର୍ଦ୍ଧ୍ୱ ଆହତ। କେନ୍ଦ୍ରାପଡ଼ା ଆଳିରେ କୂଳ ଖାଉଛି ନଦୀ, ଖରସ୍ରୋତା ଓ ବ୍ରାହ୍ମଣୀ ଆଁରେ ଦୁଇ ଗାଁ। ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ବି ଫଳ ଶୂନ। ଆତଙ୍କରେ ମାହାରା କୂଳ ଓ ମାଣିକପାଟଣା ବାସିନ୍ଦା। ଦୃଷ୍ଟି ଆଢୁଆଳରେ ବାଲେଶ୍ୱର ନୀଳଗିରିର ଖୁମକୁଟ ଡ୍ୟାମ୍। ବଣଭୋଜି ସହିତ ପ୍ରାକୃତିକ ପରିବେଶର ମଜା ନେଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟନ ସ୍ଥଳୀ ଭାବେ ବିକାଶ କରିବାକୁ ଲୋକଙ୍କ ଦାବି। ଏବଂ ଦିନକ ପରେ ମକର ପର୍ବ। ମୟୂରଭଞ୍ଜ ଜିଲ୍ଲାରେ ଗଣପର୍ବ ପାଇଁ ଦୋକାନ ବଜାରରେ ପ୍ରବଳ ଭିଡ଼। ବିଭିନ୍ନ ପ୍ରତିଯୋଗିତା ସାଙ୍ଗକୁ ଜମିବ ଖିଆପିଆର ଆସର। ଦେଖିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କନ୍ଦାଗାଡ଼ ଓ ମଲ୍ଲିକଦର ଗାଁରେ ହାତୀ ଆତଙ୍କ। 27ଟି ହାତୀ ଗାଁରେ ପଶି ଚାଷ ଜମି ନଷ୍ଟ କରିବା ସହିତ କଦଳୀ ବାଡ଼ି ଓ ଘରଦ୍ୱାର ନଷ୍ଟ କରିଥିବାର ହୋଇଛି ଅଭିଯୋଗ। ହାତୀଙ୍କ ଉପଦ୍ରବ ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ସେପଟେ ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇବା ପରେ ବନ ବିଭାଗ ହାତୀଙ୍କୁ ଘୋଡ଼ାଇବା ଲାଗି ପ୍ରୟାସ ଜାରି ରଖିଛି। କେତେକ ଲୋକେ ଖଳାରେ ଧାନ ଶୁଖାଇଥିବା ବେଳେ ହାତୀ ତାହାକୁ ଖାଇଦେଇଛି। ଏନେଇ ବନ ବିଭାଗକୁ ସହାୟତା ଲାଗି ଦାବି କରିଛନ୍ତି ଗ୍ରାମବାସୀ।
ଆଜ୍ଞା, 27 ପଥ ହାତୀ ଆସିକରି ଆଜ୍ଞା ଆମର୍ ଗାଁକେ କଦେଲ ବଗିଚାକେ ପୁରା ଧ୍ୱଂସ କରିଛେ। ଜଣେକର 4 କେଣା କଦଲୀ ଥିଲା, ସେଟାକେ ଧ୍ୱଂସ କରିଦେଇଛେ ଆଜ୍ଞା। ତାର୍ ପାଖେ ନିକା ଲେଟ୍ରିନ୍ ଥିଲା, ଲେଟ୍ରିନ୍କେ ପିଟି ଦେଇଛେ। ଆର୍ ଗରିବ ଜଣେ ନିକା 20 ବସ୍ତା ଧାନ ଶୁଖେଇଥିଲା, 20 ବସ୍ତା ଧାନ ଭିତରୁ ଧାନ 5-7 ମାନ ଖାଲି ଅଛି। ଆର୍ ଗାଁ ସାରା ଲୋକ ବି ନିକା ଆଜ୍ଞା ନିଶୁଆ ଖାଲି ଟିପା ଧରିକରି ବମ୍ ଫୁଟେଇ କରି ଖାଲି କରୁଛନ୍ ସବୁ। ଆର୍ ପୁରା ପିଚିଲା 27 ପଶ ହାତୀ ଆଜ୍ଞା।
ସେପଟେ ଆଜି ଖୋର୍ଦ୍ଧାରେ ପୁଣି ଥରେ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଚନ୍ଦକା ଜଙ୍ଗଲ ନିକଟ ଖୋର୍ଦ୍ଧା ଅଙ୍ଗରପଡ଼ା ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚନ୍ଦକା ଜଙ୍ଗଲରୁ ଦନ୍ତା ହାତୀ ଗାଁ ଭିତରକୁ ପଶି ଆସିଛି। ଗତକାଲି ନିରାକାରପୁର ଅଞ୍ଚଳରେ ହାତୀ ପଲ ପଶି ଆସିଥିଲେ। ଧାନ ବସ୍ତା ସହିତ ଖାଇବା ସହିତ ହାତୀଙ୍କ ଆକ୍ରମଣରେ ଜଣେ ମହିଳା ଗତକାଲି ଆହତ ହୋଇଥିଲେ। ସେପଟେ କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ହାତୀ ଆତଙ୍କ। ଆଜି ସକାଳେ କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜର ବାଳି ଦେଇ ଯାଇଥିବା ଜାତୀୟ ରାଜପଥରେ ଏକ ହାତୀପଲ ଦୀର୍ଘ ସମୟ ଧରି ରହିଥିଲେ। ଏଥିଯୋଗୁଁ ରାସ୍ତାରେ ଯାଉଥିବା ଲୋକେ ଭୟଭୀତ ହୋଇପଡ଼ିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। 20ରୁ ଅଧିକ ହାତୀ ଥିବା ଏହି ହାତୀପଲ ସକାଳେ ଏବଂ ସନ୍ଧ୍ୟାରେ ଜାତୀୟ ରାଜପଥକୁ ଚାଲି ଆସୁଥିବାରୁ ସାଧାରଣ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଦହିଶଳା ପଞ୍ଚାୟତରେ ମାଙ୍କଡ଼ ଉପଦ୍ରବ। ମାଙ୍କଡ଼ କାମୁଡ଼ାରେ 15ରୁ ଉର୍ଦ୍ଧ୍ୱ ଆହତ। ସମସ୍ତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ କିଛିଦିନ ହେଲା ରାୟପୁର ଗାଁରେ ଗୋଟିଏ ପାଗଳ ମାଙ୍କଡ଼ ଆକ୍ରମଣରେ ବହୁ ଧନଜୀବନ କ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ଦହିଶଳା ପଞ୍ଚାୟତର ମହାଳିକ ସାହି, ପାଟଣା ସାହି, ବେହେରା ସାହି ଏବଂ ବଣିଆ ସାହି ଆଦି ଅଞ୍ଚଳରେ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କ ଓ ଭୟରେ ରହୁଛନ୍ତି।
ଆଜି ମୁଁ ସକାଳୁ ଯାଉଥିଲି କାମ କରିବା ପାଇଁ, ସେପଟେ ମାଙ୍କଡ଼ ଗୋଡ଼ଉଥିଲେ। ବଟ୍ ମୁଁ ଯାଇକି ତ ଧାଇଁକି ପଳେଇଯିବ ପଳେଇଯିବ। ଆଉ ମୁଁ ଜଣଙ୍କ ଘର ପଶିଯିବା ସମୟରେ ମାଙ୍କଡ଼ଟା ସଡନଲି ଗୋଟେ ଗଛରେ ବସିଥିଲା, ଆସିକି ଧରିନେଲା ମୋ ହାତକୁ ପକେଇ ଦେଇକି ଆଉ ଦୁଇ କଳ ମାଂସ ଉଠେଇ ଦେଇଛି। ଆଉ
ଘଟଣା 3-4 ଦିନ ହେଲା ମାଙ୍କଡ଼ ଖାଇଗଲେଣି, ଆମ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଆଉ ବଣିଆ ସାହି, ନିହାରି ସାହି ପ୍ରବଳ ମାଙ୍କଡ଼। ମାଙ୍କଡ଼ ଯୋଗୁଁ ଆମ ଛୁଆ ପିଲା ଘରୁ ବାହାରି ପାରୁନାହାନ୍ତି।
ସକାଳେ ମୁଁ ଖବର ମିଳିଲା ଯେ ନା ଆଉ 2 ଜଣଙ୍କୁ ଇଞ୍ଜୋର୍ଡ଼ କରିଛି। ତାପରେ ଆସି ପହଞ୍ଚିଲା ବେଳକୁ ଆଉ 2-3 ଜଣଙ୍କୁ ଇଞ୍ଜୋର୍ଡ଼ କରିସାରିଛି। ସେ 10-12 ଜଣ ଖଣ୍ଡେ ଇଞ୍ଜୋର୍ଡ଼ ହେଇଗଲେଣି। ଆମର ବର୍ତ୍ତମାନ ଟିମ୍ ଆସୁଛନ୍ତି। ଟିମ୍ ଆସିଲା ପରେ ଆମେ ଯାହା ତା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ଆଶା ପରବର୍ତ୍ତୀ ଖବରକୁ। ଗାଁ ଆଡ଼କୁ ମାଡ଼ି ଆସୁଛି ଖରସ୍ରୋତା ଓ ବ୍ରାହ୍ମଣୀ ନଦୀ। କାହାର ଜମିଗଲାଣି ତ ଆଉ କାହାର ଘରଦ୍ୱାର। ଏନେଇ ଏକ ପ୍ରକାର ଆତଙ୍କିତ ହୋଇପଡ଼ିଛନ୍ତି ଡିମିରିପାଳ ଓ ମାଣିକପାଟଣା ପଞ୍ଚାୟତର ବାସିନ୍ଦା। ତେବେ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ବି ପ୍ରତିକାର ବ୍ୟବସ୍ଥା କେବଳ ଫମ୍ପା ପ୍ରତିଶ୍ରୁତିରେ ସୀମିତ ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ କ'ଣ ରହିଛି ସ୍ଥିତି, କେନ୍ଦ୍ରାପଡ଼ା ଆଳିରୁ ଦେଖିବା ଏ ରିପୋର୍ଟ।
କୂଳ ଲଙ୍ଘୁଛି ନଦୀ, ଘର ମୁହଁକୁ ଛୁଇଁଲାଣି ନଦୀ ପାଣି। ଧୀରେ ଧୀରେ ନଦୀବନ୍ଧରୁ ଅତଡ଼ା ଖସିବା ସହିତ ବଢ଼ିବାରେ ଲାଗିଛି ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଡିମିରିପାଳ ପଞ୍ଚାୟତ ମାହାରାକୂଳ ଗାଁ ଦେଇ ବହିଯାଇଥିବା ଖରସ୍ରୋତା ନଦୀବନ୍ଧରେ। ମାହାରାକୂଳ ଗାଁର ପାଖାପାଖି 10ଟି ଘର ୟା ଭିତରେ ଚାଲିଗଲାଣି ନଦୀ ଗର୍ଭକୁ। ସେପଟେ ସମାନ ଦୁରବସ୍ଥା ଭୋଗୁଛନ୍ତି ମାଣିକପାଟଣା ପଞ୍ଚାୟତର କୁଢ଼ିପାଟଣା ଗାଁ ଲୋକେ। ବ୍ରାହ୍ମଣୀ ନଦୀ ଗତି ପରିବର୍ତ୍ତନ କରୁଥିବାରୁ ଗାଁର ଜମିବାଡ଼ି, ଘରଦ୍ୱାର ସବୁକିଛି ନଦୀ ଗ୍ରାସ କରି ନେଉଥିବା ଲୋକେ ଅଭିଯୋଗ କରିଛନ୍ତି। ବ୍ରାହ୍ମଣୀ ନଦୀ ଗତି ପରିବର୍ତ୍ତନ କରୁଥିବାରୁ ଗାଁର ଜମିବାଡ଼ି, ଘରଦ୍ୱାର ସବୁକିଛି ନଦୀ ଗ୍ରାସ କରି ନେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ବିଗତ ଦିନମାନଙ୍କରେ ବନ୍ୟାର ତାଣ୍ଡବରେ ବହୁ କ୍ଷୟକ୍ଷତି ହେଇଛି, ଯେଉଁଟାକି ଘରଦ୍ୱାର ଲୋକମାନଙ୍କର ଭାଙ୍ଗି ଯାଇଛି ଆଉ ଅନେକ ଗଛ ବୁଛ ଯାହା ଥିଲା ସେ ବି ମଧ୍ୟ ସବୁ ନଦୀ ଗ୍ରାସରେ ଯାଇଛି। ପ୍ୟାକିଂଟା ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କରାଯାଇଛି, କୁଡ଼ିପାଟଣା ଗାଁ ମୁଣ୍ଡ ପର୍ଯ୍ୟନ୍ତ ହେଇଛି ଏବଂ ପୁଣି ମଝି ଗ୍ୟାପ୍ ଅଛି, ପୁଣି ମାଣିପାଟଣା ଗାଁ ମୁଣ୍ଡରେ ଆରମ୍ଭ ହେଇଛି। ଯେଉଁ ମଝି ଅଂଶଟା ତାହା ନଦୀ ଗର୍ଭ ଭିତରକୁ ବେଶୀ ଖାଇଯାଇଛି। ସରକାରଙ୍କ କର୍ତ୍ତୃପକ୍ଷ ଏବଂ ନେତା ମନ୍ତ୍ରୀମାନେ ଆସିଛନ୍ତି, ଦେଖିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତାହା ସେଇ ପ୍ରତିଶ୍ରୁତି ଏବଂ କଥାରେ ସୀମିତ ହୋଇ ରହିଯାଇଛି।
ବ୍ରାହ୍ମଣୀ ନଦୀ ଆମର ଖାଇଗଲାଣି, ଘରଦ୍ୱାର ଗଲାଣି, ଜମିବାଡ଼ି ବି ଗଲାଣି, ଗୁଡ଼ା ଶ୍ମଶାନ ଥିଲା ମଧ୍ୟ ଗଲାଣି, ବହୁତ ଘର ଥିଲା ସେ ଉଠି ଆସି ପୁଣି ବନ୍ଧ ପାଖରେ ରହିଲେଣି। ଆଉ ଏଇସବୁ ସମସ୍ୟା ନଦୀ, ବ୍ରାହ୍ମଣୀ ନଦୀ କରୁଛି। ଆଉ ଗୋଟେ ଭଲ ଭାବରେ ପ୍ୟାକିଂ ହେବା ଦରକାର, ସ୍ପର ଦୁଇ ଚାରିଟା ହେବା ଦରକାର।
ଏପର୍ଯ୍ୟନ୍ତ କୌଣସି ଆମର ହେଇପାରୁନାହିଁ କିଛି, ପ୍ରଶାସନ ଆମର କିଛି ଦାୟିତ୍ୱ ନେଇପାରୁନି ଆଜ୍ଞା। ଆମେ ଏଇରକମ ଘର ଦ୍ୱାର ତ ଗଲାଣି, ଏଇରକମ ଖାଇ ଖାଇକା ଯାଉଛୁ। ଆମେ ତ ଭୂମିହୀନ ଲୋକ, ଜାଗା ବାଡ଼ି ପାଉନୁ। ତହସିଲ କତିକି ଯାଉଛୁ, ହଁ ଆମେ କହୁଛନ୍ତି ହଁ ତମର କିଛି ସବୁ କିଛି କରିଦେମୁ, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆପେ ଆପେ ଧସି ଯାଇକି ଆମର ଏଇରକମ ଖାଇ ଖାଇକା ଆଉଛୁ। ଆମେ ତ ଉଠି ଉଠିକି ଆଉଛୁ, ଘର କରିକି ଆଉଛୁ, ଦେଖିଲାକୁ ଏରକମ ଏଇ ପୁରା ଟୋଟାଲ ଆମର ଘର 10ଟା ଘର ଚାଲିଯାଇଛି ସାର୍।
ଗଲା 10 ବର୍ଷ ହେବ ଏଇଭଳି ଭାବେ କୂଳ ଖାଇ ଚାଲିଛି ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀ। ବନ୍ଧରେ ପଥର ପ୍ୟାକିଂ ପାଇଁ ଲୋକେ ଦାବି କରୁଥିଲେ ବି ଯେଉଁଠି ଆବଶ୍ୟକ ସେଠାରେ ପ୍ୟାକିଂ ଦିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଆବଶ୍ୟକୀୟ ଜାଗାରେ ପ୍ରତିକାର ବ୍ୟବସ୍ଥା ଆରମ୍ଭ କରାଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଯେଉଁ ସମସ୍ୟା ଥିଲା ତାର ଅଲରେଡ଼ି ପ୍ୟାକେଜ୍ ଷ୍ଟାର୍ଟ ହେଇଯାଇଛି କାମଟା, ତାର ଅପଷ୍ଟ୍ରିମ୍ରେ କାମ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। ମାହାରାକୂଳ ପାଖରେ ଗୋଟେ ସ୍ଲୁଇସ୍ ପ୍ରୋଭିଜନ୍ ଅଛି, ତାର ମଧ୍ୟ ବ୍ୟବସ୍ଥା ହେଇଗଲାଣି, ସେ ଅତି ଶୀଘ୍ର କାମ ହେବ ସେଇଟା, ସେ ପ୍ୟାକେଜ୍ ଭିତରେ ସେଇଟା ଅଛି ମାହାରାକୂଳ ପୋର୍ସନରେ। ବାକି କୁଡ଼ିପାଟଣାରେ ଆଗରୁ ଗୋଟେ ପ୍ୟାକେଜ୍ କାମ ସରିଯାଇଛି, ତାର ବାଲାନ୍ସ ୱାର୍କ ନିଡ୍ ଅଛି, ଯେଉଁଟାକି ଆମେ TSC ପାଇଁ ପ୍ରପୋଜାଲ୍ କରୁଛୁ। ଏବେ TSC ପାଇଁ ପୁଣି ଫାର୍ଦର ଏବେ ଡେଟ୍ ଫିକ୍ସ ହେଲେ ଆମେ TSC ପାଇଁ ଏଇଟା ପ୍ରପୋଜାଲ୍ଟା ଦେବୁ।
ନଦୀ ଆଁରେ ଘର ଧସିଯିବା ଭୟରେ କେହି କେହି ଭିଟାମାଟି ଛାଡ଼ିଯିବାକୁ ଯୋଜନା କରୁଥିବା ବେଳେ ଅନ୍ୟମାନେ ଅନିଶ୍ଚିତତା ଭିତରେ କାଳ କାଟୁଛନ୍ତି।
କୂଳ ଖାଉଛି ନଦୀ, ମାଡ଼ି ଆସୁଛି ବିପଦ। ଆତଙ୍କିତ ଅବସ୍ଥାରେ ଦୁଇଟି ଗାଁର ଲୋକମାନେ। ନଦୀ ଆସି ଧୀରେ ଧୀରେ ଗାଁ ନିକଟରେ ପହଞ୍ଚିଲାଣି। ଚାଷବାସ ସବୁକିଛି ଲୀନ ହେବାରେ ଲାଗିଛି। ଏଥିପ୍ରତି ପ୍ରଶାସନ ଖୁବ୍ ଶୀଘ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଆଳିରୁ ବନମାଳୀ ସାହୁ, ଓଟିଭି।
କଟକ ଟାଙ୍ଗୀ ବ୍ଲକ ବଡ଼ସାମନ୍ତରାପୁର ପଞ୍ଚାୟତରେ ହାତୀ ଉପଦ୍ରବ। ଡାଳିଯୋଡ଼ା ରେଞ୍ଜ ଅନ୍ତର୍ଗତ ଡମଣି ସଂରକ୍ଷିତ ଜଙ୍ଗଲରୁ 6ଟି ହାତୀ ଆସି ସର୍ଦ୍ଦାର ଖଲିଦା ଗ୍ରାମରେ ପଶି ବ୍ୟାପକ ଧାନ ଓ ପନିପରିବା ନଷ୍ଟ କରିଛନ୍ତି। ଅମଳ ହୋଇ ଖଳାରେ ପଡ଼ିଥିବା ଚାଷୀଙ୍କ ଧାନକୁ ଖାଇବା ସହିତ ନଷ୍ଟ କରିଛନ୍ତି ହାତୀପଲ। ଗତ ରାତିରେ ହାତୀପଲ ଗାଁରେ ପଶିବା ପରେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ କେହି ଆସିନଥିବାର ହୋଇଛି ଅଭିଯୋଗ। ସେପଟେ ଘଟଣାକୁ ନେଇ ଚୌଦ୍ୱାର ଫରେଷ୍ଟର ଚାଷୀମାନଙ୍କର ଯାହା କ୍ଷତି ହୋଇଛି ତାହାର କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ଦୁଇଟା ହାତୀ ଆମେ ଆଖିରେ ଦେଖିଛୁ, ଆଉ 6ଟା ହାତୀ ଦେବାଲ ମାନେ ତାର ବାଡ଼ ଖୁଣ୍ଟ 10ଟା ଭାଙ୍ଗି ଦେଇଛନ୍ତି। ତାକୁ ସବୁ ଫୋପାଡ଼ି ଫୋପାଡ଼ିକିରି ବାରି ଘରେ ଯାହା ଥିଲା ନଷ୍ଟ କରିଛନ୍ତି, ଖୁଣ୍ଟ 10ଟା ଭାଙ୍ଗି ଦେଇଛନ୍ତି। ଏଇ ଖାଇବା ପାଇଁ ଯାହା ଲଗେଇଥିଲୁ ବାଡ଼ି ଘରେ ଆଉ ସବୁ ନଷ୍ଟ କରିଦେଇଛନ୍ତି, କିଛି ନାହିଁ ତ। ଆଉ
ବଡ଼ପଦା ଗାଁର ଯେଉଁ କ୍ଷୟକ୍ଷତି ହେଇଛି ଆପଣଙ୍କର, ଆମେ ତ ଇନକ୍ୱାରି କରି ଦେଖିଥିଲୁ, ସେ ମଧ୍ୟ ତାଙ୍କର ଆକ୍ଚୁଆଲି କ୍ଷତି ହେଇଛି। ତାଙ୍କର ଧାନ ଖାଇ ଦେଇଛି, 4 ବସ୍ତା ଖଣ୍ଡ ଧାନ ଖାଇ ଦେଇଛି। ଆଉ ସରକାରଙ୍କ ତରଫରୁ ଯେଉଁ ଏକରକୁ 10,000 ଟଙ୍କା ହିସାବରେ ଦିଆହେଉଛି, ତାକୁ ଆମେ ଇନକ୍ୱାରି କରିକି 10,000 ଟଙ୍କା ହିସାବରେ ତ ଯେତିକି ଟଙ୍କା ପାଇବା କଥା ତାକୁ ଦେବୁ।
ଗଭୀର ସମୁଦ୍ର ଭିତରୁ ମିଳିଲା ବୋଟ୍ ଡ୍ରାଇଭରଙ୍କ ମୃତଦେହ। ପାରାଦୀପ ନିକଟ ଗଭୀର ସମୁଦ୍ର ଭିତରୁ ମୃତଦେହକୁ ଉଦ୍ଧାର କରିଛନ୍ତି କୋଷ୍ଟଗାର୍ଡ। ସମୁଦ୍ରରେ ପାଟ୍ରୋଲିଂ କରୁଥିବା ବେଳେ କୋଷ୍ଟଗାର୍ଡକୁ ବୋଟ୍ ଡ୍ରାଇଭର ମାୟାଧର ମଲ୍ଲିକଙ୍କ ମୃତଦେହ ମିଳିଥିବା ସୂଚନା ମିଳିଛି। ସେପଟେ କୋଷ୍ଟଗାର୍ଡ ଗୁଳିମାଡ଼ରେ ମାୟାଧରଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସମ୍ପର୍କୀୟ କରିଛନ୍ତି ଅଭିଯୋଗ। ମାୟାଧରଙ୍କ ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଟି ଗାଁରେ।
ସେ ମା କାନନ ବୋଟ୍ରେ ବାଲେଶ୍ୱର ବଳରାମଗଡ଼ି ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ତେବେ ତାଙ୍କ ମୃତ୍ୟୁ କିପରି ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ଆମେ ସାର୍ ଜାଣିନୁ, ଆମେ ପାରାଦ୍ୱୀପ ବୋଟରେ ଥିଲୁ। ବାଲେଶ୍ୱର ବୋଟରେ ଆମ ଭାଇ ଭିଣେଇ ଫିସିଂ କରୁଥିଲେ। ଆମେ ରିପୋର୍ଟ ପାଇଲୁ ଯେ ଖବର ପାଇଲୁ କୋଷ୍ଟ ଗାର୍ଡ଼ ବାଲା ଗୁଳି ଫାୟାରିଂ କରି ଭାଇ ଭିଣେଇକି ମାରି ଦେଇଛନ୍ତି। ଭାଇ ବାଲେଶ୍ୱର ବୋଟ କାନୁନଙ୍କର 1 ନମ୍ବରରେ ଡ୍ରାଇଭର କରୁଥିଲେ। ଆଉ ରାତି 9ଟା 10ଟା ଭିତରେ ତାଙ୍କୁ ଗୁଳି ଫାୟାରିଂ ହେଇଛି। ଆମେ 2ଟା ଭିତରେ ଖବର ପାଇଲୁ। ଆମେ ସମୁଦ୍ରରେ ଥିଲୁ। ଆମେ ବୋଟ ଆଣି ସକାଳେ ଘାଟରେ ଲଗେଇକିରି ତା ଯଥାଶୀଘ୍ର ଆମେ ଘାଟକୁ ଆସିକିରି ମେଡ଼ିକାଲ ଆସିବାକୁ, ମେଡ଼ିକାଲ କହିଲେ ଆମେ ଲାଶ ଦେଖେଇ ଦେଉନାହାନ୍ତି। କହିଲେ ସାର୍ CRP ବାଲା ଆସିଲେ ତୁମେ ଲାଶ ଦେଖିବ।
ଆଉ ଆଜି ଯେଉଁ ଘଟଣାଟା ଘଟିଛି ସେଟା କୋଷ୍ଟଗାର୍ଡ ଦ୍ୱାରା ଘଟିଛି। ସେଥିପାଇଁ ତାଙ୍କ ଟ୍ରଲର ମାଲିକ, ତାଙ୍କ ଆସୋସିଏସନ ତରଫରୁ କର୍ମକର୍ତ୍ତାମାନେ ଆସୁଛନ୍ତି। ଆମେ ବସି ଆଲୋଚନା କରିସାରିଲା ପରେ କ'ଣ ଷ୍ଟେପ୍ ଆମେ ଫର୍ଦର ନେବୁ ସେଟା ଆପଣମାନଙ୍କୁ ଜଣାଇବୁ।
ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ଭାରତୀୟ ତଟରକ୍ଷୀ ବାହିନୀ। କୋଷ୍ଟଗାର୍ଡ ପକ୍ଷରୁ ଜାରି ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଗତକାଲି ରାତି ପ୍ରାୟ 9ଟା 20 ବେଳେ ଗହୀରମଥା ଉପକୂଳରେ ପାଟ୍ରୋଲିଂ ବେଳେ ଏକ ସନ୍ଦିଗ୍ଧ ଟ୍ରଲର ଠାବ କରାଯାଇଥିଲା। ତଟରକ୍ଷୀ ବାହିନୀର ପାଟ୍ରୋଲିଂ ଜାହାଜ ଏହାକୁ ଅଟକାଇବାକୁ ଚେଷ୍ଟା କରିଥିଲା। ତେବେ ଟ୍ରଲରଟି ନ ଅଟକି ଏହା ଦିଗ ବଦଳାଇ ପଳାଇବାକୁ ଚେଷ୍ଟା କରିଥିଲା। ଏହି ପ୍ରକ୍ରିୟାରେ କୋଷ୍ଟଗାର୍ଡର ଜାହାଜ ମଧ୍ୟ ହୋଇଥିଲା କ୍ଷତିଗ୍ରସ୍ତ। ଆଉ ଏହା ଦେଖି କୋଷ୍ଟଗାର୍ଡ ପକ୍ଷରୁ ଫାଙ୍କା ଗୁଳିଚାଳନା କରାଯାଇଥିଲା। ପରେ ପରେ ଡଙ୍ଗାଟି ଅଟକିବାରୁ ସେଥିରେ ଜଣେ ବ୍ୟକ୍ତି ଆହତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ କୋଷ୍ଟଗାର୍ଡ ଟିମ୍। ତୁରନ୍ତ ତାଙ୍କୁ ପାରାଦୀପ ପୋର୍ଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେପଟେ ଘଟଣାକୁ ନେଇ କୋଷ୍ଟଗାର୍ଡ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସେପରି ଘଟଣାରେ ମତ୍ସ୍ୟଜୀବୀ ଥିବା ଡଙ୍ଗାକୁ ଅଟକ ରଖିଛି ରାଜନଗର ବନଖଣ୍ଡ। ଡଙ୍ଗାରେ ଥିବା ଆଉ 8 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଛି। ଗହୀରମଥାର ନିଷିଦ୍ଧାଞ୍ଚଳରେ ଡଙ୍ଗା ଚଳାଚଳ ଉପରେ ଲଗାଯାଇଛି କଟକଣା। ଏହା ସତ୍ତ୍ୱେ ଏମାନେ ଡଙ୍ଗା ନେଇ ଉକ୍ତ ଅଞ୍ଚଳକୁ ଯାଇଥିଲେ ବୋଲି ରାଜନଗର ବନଖଣ୍ଡ ଏସିଏଫ୍ ଶ୍ରୀରାମପଦ ଅରବିନ୍ଦ ମିଶ୍ର ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଗହୀରମଥା ଗୁଳିକାଣ୍ଡ, ସେ ତ କୋଷ୍ଟଗାର୍ଡ଼ ପେଟ୍ରୋଲିଂ କରୁଥିଲେ, ଆମର କୌଣସିଟା ପେଟ୍ରୋଲିଂରେ ନଥିଲେ। ଆଉ ସେମାନେ ଗୋଟେ ବୋଟ୍କୁ ଚେଜ୍ କରୁଥିଲେ ଏବଂ ଚେଜ୍ କଲା ଭିତରେ କ'ଣ ଗୁଳିକାଣ୍ଡ ସେମାନେ ଆଉ ଜାଣିଥିବେ, କିନ୍ତୁ ଆମକୁ ସେମାନେ ଯେହେତୁ ଇଲିଗାଲ ଫିସିଂ କରୁଥିଲା ବୋଟ୍ଟି, 8 ଜଣ କ୍ରିଉ ମେମ୍ବର ସେ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମକୁ ଯେଉଁ 8 ଜଣ ହସ୍ତାନ୍ତର ହେଇଛି, ଆମେ ତାକୁ ବର୍ତ୍ତମାନ ଫରୱାର୍ଡ଼ କରୁଛୁ illegal fishing inside Gahirmatha marine sanctuary section 27, section 29 Wildlife Protection ଆକ୍ଟରେ। Coast guard ସେମିତି ତ ଫାୟାରିଂ କରିବାର ନଜିର ନାହିଁ। ନିଶ୍ଚିତ ରୂପରେ ଗୋଟେ ଅନୱାଣ୍ଟେଡ୍ ସିଚୁଏସନ୍ରେ ସେମାନେ ଫାୟାରିଂ କରିଥିବେ ଏବଂ ଫିସରମ୍ୟାନ୍ ମାନଙ୍କୁ ବହୁତ ଆଗରୁ ମଧ୍ୟ ଆୱାର କରାହେଇଛି ଯେ ପ୍ରତ୍ୟେକ ତମେ ଆ ଭିତରୁ ପଶିକିରି ମାଛ ନ ମାରିବା ପାଇଁ, କିନ୍ତୁ ସେମାନେ ଲୋଭବଶତଃ ପଶନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ବୋହୂର ନଜରବନ୍ଦୀରେ ରୋଗିଣା ଶାଶୁ ଓ ଶ୍ୱଶୁର। ବୋହୂ ଘରର ଗେଟ୍ରେ ତାଲା ପକାଇ ଶାଶୁ ଶ୍ୱଶୁରଙ୍କୁ ନଜରବନ୍ଦୀ କରି ରଖିଥିବା ଜଣାପଡ଼ିଛି। ସେପଟେ ସ୍ୱାମୀ ପଚାରୁ ନଥିବାରୁ ଏଭଳି କରିଥିବା କହିଛନ୍ତି ବୋହୂ ଜଣକ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଡିହ ଗାଁରୁ ଆସିଛି ଏଭଳି ଅଭିଯୋଗ। ଖଣ୍ଡିଆବନ୍ଧ ଗାଁର କୁନି ପ୍ରଧାନ ଡିହ ଗାଁର ରଘୁନାଥ ରାଉତଙ୍କ ପୁଅ ମନୋରଞ୍ଜନଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଦେବା ପରେ କୁନି ତାଙ୍କ ବାପଘରକୁ ଚାଲିଯାଇଥିଲେ। ପରେ ପରେ ସ୍ୱାମୀ ମନୋରଞ୍ଜନ ଶାଶୁ ଅମୂଲ୍ୟବାଳା ଓ ଶ୍ୱଶୁର ରଘୁନାଥଙ୍କ ନାଁରେ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ କୁନି। ତେବେ ଗତ 3 ମାସ ତଳେ କୁନି ନିଜ ଝିଅ ସହିତ ଶ୍ୱଶୁର ଘରକୁ ଫେରିଆସି ଘରର ମୁଖ୍ୟ ଗେଟ୍ରେ ତାଲା ପକାଇଛନ୍ତି। ଶ୍ୱଶୁର ରଘୁନାଥ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଶାଶୁ ଅମୂଲ୍ୟବାଳା ଗ୍ୟାଷ୍ଟ୍ରିକ୍ ପେସେଣ୍ଟ। ମେଡିକାଲ ଚେକଅପ୍ ନ ହେବାରୁ ଶ୍ୱଶୁରଙ୍କ ଅବସ୍ଥା ଗୁରୁତର ହେବାରେ ଲାଗିଛି। ସେପଟେ ରଘୁନାଥଙ୍କ ଝିଅ ବାପା ମାଙ୍କ ଚିକିତ୍ସା ପାଇଁ ରାଜସୁନାଖଳା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସ୍ୱାମୀ ମନୋରଞ୍ଜନ ଆସି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି କୁନି। ଅନ୍ୟପଟେ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଏସ୍ପି।
ଏବେ କ'ଣ ଗଣ୍ଡଗୋଳ ହେଇଛି, ସେ ଜବରଦସ୍ତିରେ ତ ଘରେ ପଇଛନ୍ତି ଗ୍ରିଲ୍ ଭାଙ୍ଗିକିରି। ଆଉ ଏଇଆ ହେଲା, ସ୍ୱାମୀ ତ ପଡ଼ିଛନ୍ତି, ଚିନ୍ତା ମାନସିକରେ ପଡ଼ିଛନ୍ତି। ଆଉ ହେଇଦିନୁ ଆଉ ଖା ଖଦା ବି ହେମିତି ନାହିଁ, ଲୋଚା ହେଇଗଲେଣି। ଆଉ ତାଙ୍କର ପାରାଲିସିସ୍ ହେଇଗଲେ, ପଡ଼ିଗଲେ ସକାଳୁ। ଔଷଧ ତ ଏବେ ସରିଆଇଲାଣି, ଆଉ 5ଟା ଲେଖେ ଅଛି ଔଷଧ। ଡାକ୍ତରଖାନା ପରଦିନ ଯାଇଥାନ୍ତେ ଯେ ଏମାନେ ଛାଡ଼ିଲେନି।
ଆଜ୍ଞା, ମୋ ଶାଶୁଘର ବହୁତ ହଇରାଣ କରୁଛନ୍ତି। ମୋ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ସମସ୍ତେ ହଇରାଣ କରୁଛନ୍ତି। ଆଜ୍ଞା, ମୁଁ ଛୋଟ ଛୁଆଟାକୁ ନେଇକି ଏ ଘରେ 3 ମାସ କାଳ ଏବେ ଅଛି। ଶାଶୁ ଶ୍ୱଶୁର ମାଡ଼ ଗାଳି ସମସ୍ତେ ଦେଇକି ମୁଁ ମୋ ବାପ ଘରକୁ ଯାଇଥିଲି। ଆଜ୍ଞା, ମୋ ଝିଅଟାକୁ ଏବେ 3 ମାସ କାଳ ଆଣିକି ଏଠି ଝିଅଟାକୁ ଆସିକି ରଖିଛି। ହେଲେ ମୋ ସ୍ୱାମୀ ମୋତେ ପଚାରୁନାହାନ୍ତି ଜମା, ଫୋନ୍ ବି କରୁନାହାନ୍ତି କି ମୁଁ ଫୋନ୍ ଲଗେଇଲେ ସେ ସୁଇଚ୍ ଅଫ୍ ଦେଖାଉଛି। କେମିତି ଏ ଛୋଟ ଛୁଆ ବଞ୍ଚିବ ସଂସାରରେ, ଆପଣ ହିଁ ନ୍ୟାୟ ଦିଅନ୍ତୁ।
ମୁଁ ସେଟାକୁ ଡାଇରେକ୍ସନ୍ ଦେଇଛି ଆମର ଯେଉଁ ଫାଣ୍ଡି ଅଫିସର ଅଛନ୍ତି ଏବଂ ତା ସହିତ ମଧ୍ୟ ମୁଁ ଇନ୍ସପେକ୍ଟରଙ୍କୁ କହିଦେଇଛି ଯେ ତାଙ୍କ ସହାୟତା ନେଇକି ସେ ତାଙ୍କ ବାପା ମାଆଙ୍କର କନସେଣ୍ଟ ନେବେ ଏବଂ ତାଙ୍କର ସେ ଯଦି କହିବେ ଯେ ତାଙ୍କ ଟ୍ରିଟମେଣ୍ଟ ଆବଶ୍ୟକ, ଝିଅ ସହିତ ଯିବେ ଟ୍ରିଟମେଣ୍ଟ ନେବେ, ତାହେଲେ ସେ ନେଇପାରିବେ ତାଙ୍କୁ ଏବଂ ଆମ ପୋଲିସ ତାକୁ ଯଥା ସାହାଯ୍ୟ।
ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଭିଏଲ୍ଡବ୍ଲ୍ୟୁ ଅଟକ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ଖଲାଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ଏହି ଘଟଣା ଘଟିଛି। ଆଜି ଖାଉଟି ସାମଗ୍ରୀ ଓ ଭତ୍ତା ବଣ୍ଟନ ବେଳେ ଭିଏଲ୍ଡବ୍ଲ୍ୟୁ ବିଦ୍ୟୁତ ମହାପାତ୍ର ଦୁର୍ବ୍ୟବହାର କରିଥିବାର ହୋଇଛି ଅଭିଯୋଗ। ଏହାର ପ୍ରତିବାଦ କରି ହିତାଧିକାରୀମାନେ ଭିଏଲ୍ଡବ୍ଲ୍ୟୁଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଘେରାଉ କରି ରଖିବା ସହିତ ତାଲା ପକାଇ ଦେଇଥିଲେ। ଆଜି ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯିବାର ଥିଲା। ବିଳମ୍ବରେ ପଞ୍ଚାୟତରେ ପହଞ୍ଚିଥିଲେ ଭିଏଲ୍ଡବ୍ଲ୍ୟୁ। ତେବେ ରାସନ ସାମଗ୍ରୀ ଶୀଘ୍ର ଦେବାକୁ ହିତାଧିକାରୀ କହିଥିଲେ। ତେବେ ଏଥିରେ ଭିଏଲ୍ଡବ୍ଲ୍ୟୁ ବିଦ୍ୟୁତ ମହାପାତ୍ର ଉତ୍କ୍ଷିପ୍ତ ହୋଇ ଦୁର୍ବ୍ୟବହାର କରିଥିବାର ହୋଇଥିଲା ଅଭିଯୋଗ। ପରେ ପରେ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରେ ଘେରାଉ କରି ରଖିବା ସହିତ ତାଲା ପକାଇ ଦେଇଥିଲେ। 2 ଘଣ୍ଟା ଧରି ସମ୍ପୃକ୍ତ ଭିଏଲ୍ଡବ୍ଲ୍ୟୁଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ବନ୍ଦ କରି ରଖିଥିବା ବେଳେ କାର୍ଯ୍ୟାଳୟ ପରିସରରେ ପ୍ରକାଶ ପାଇଥିଲା ଉତ୍ତେଜନା। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଏଲ୍ଡବ୍ଲ୍ୟୁଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ କପ୍ତିପଦା ବ୍ଲକ ବିଡିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କଣ ହେଲା ଘଟଣା? ଆମେ ଆସିକି ପଚାରିଲେ, ସାର୍ ଚାଉଳ ଭତ୍ତା ଆଉ ବଲ୍ କାହିଁକି ମିଳୁନାହିଁ? ସବୁଆଡ଼େ ତ ମିଳିଲାନି ସବୁ ପଞ୍ଚାୟତର, ଆମର କାହିଁକି ମିଳୁନାହିଁ? ଆଉ ସେଠି କହିଲା ମୁଁ ସେଟା ଜାଣେନି, ମୁଁ ନ ଜାଣେ କଣ କିଛି କରିବ କି? ଭାଷା ଖରାପ କରିକି କହିଲେ।
ଆମେ 11ଟା ପର୍ଯ୍ୟନ୍ତ ବସିଲେ, ଆସିଲେନି। ନ ଆସିଲା ଆମେ ମୁଁ ଯାଇକି ଉଠି ପଚାରିନି, ଆଉ ଏତେ ଡେର ଚାଉଳ ଦେଇତେ ଆସିଲ, ଆଉ ତିଲା ରାଗିଗଲେ, ସେଇଠି ଆମକୁ ସବୁ ଭାଷାର ଗାଳି ଦେଲେ।
ମୁଁ ଆସିଲା ବେଳକୁ ଲୋକ ଥିଲେ, ଭତ୍ତାବାଲା କହିଲେ ଆମକୁ ଆଗେ ଦିଅ, ଚାଉଳବାଲା କହିଲେ ଆମକୁ ଆଗେ ଦିଅ। ନାଇଁ ନାଇଁ, ମୁଁ କାହାକୁ କିଛି କରିନାହିଁ, କୌଣସି ଭାଷା ମୁଁ ୟୁଜ୍ କରିନାହିଁ। ମୁଁ କହିଲି ଅପେକ୍ଷା କର, ଆଉ ଆଗେ ଚାଉଳଟା ଆମେ ବେଶୀ ମାତ୍ରା ଦେଇଦେଉ, ତାପରେ ଆସିକି ଅଳ୍ପ ଇଏ ଦେଇଦେବୁ।
ତ ସେମିତି ତାକୁ ବି ପଚାରିଲି, ସିଏ ତ ସେମିତି କିଛି କହୁନାହିଁ କା ବା କେହି ମହିଳା ସେମିତି ବି ମୋତେ କହିନାହାନ୍ତି ଯେ ଏମିତି ଇଏ ହେଇଛି ବୋଲି। ସେ ବିଷୟରେ ମୁଁ ଆଲୋଚନା କରୁଛି, କ'ଣ ହେଇଛି କ'ଣ ନାହିଁ ଆଲୋଚନା ହେଉଛି। ଯଦି ସେ ସେମିତି କରିଥିବ, ନାଇଁ, ଯଦି ସେମିତି କିଛି ଖରାପ ବ୍ୟବହାର କରିଥାଏ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ଲୋକ ମହୋତ୍ସବ ପରବ ଚୈତି ବ୍ୟାନରରେ ଇଡ଼ିତାଲ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଆରକ୍ଷୀ ଅଧୀକ୍ଷକ ପିଆର୍ ରାହୁଲ, ଉପଜିଲ୍ଲାପାଳ ବିଏମ୍ ବଳିରାମ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ପୂର୍ବରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ କଳସ ପାଣି ଚୈତି ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏଥିରେ ବହୁ ଲୋକଙ୍କର ହୋଇଥିଲା ସମାଗମ। ଦିନକ ପରେ ମକର ସଂକ୍ରାନ୍ତି, ଘରେ ଘରେ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ଏହାକୁ ଏକ ଗଣପର୍ବ ରୂପେ ପାଳନ କରାଯାଏ। ଦୋକାନ ବଜାରରେ ଜମିବାରେ ଲାଗିଛି ଭିଡ଼। ଏହି ପର୍ବ 3 ଦିନ ଧରି ପାଳନ କରାଯାଏ।
ଚାଲିଛି ଘରର ଲିପାପୋଛା, ଅଙ୍କା ଯାଉଛି ରଙ୍ଗ ବେରଙ୍ଗର ଚିତ୍ର। କାରଣ ଦିନକ ପରେ ମକର ସଂକ୍ରାନ୍ତି, ସେଥିପାଇଁ ଚଳଚଞ୍ଚଳ ସାରା ମୟୂରଭଞ୍ଜ ଜିଲ୍ଲା। ଆଦିବାସୀ ବହୁଳ ଏହି ଜିଲ୍ଲାରେ ପର୍ବକୁ 3 ଦିନ ଧରି ପାଳନ କରାଯାଏ। ଘରେ ଘରେ ପିଠାପଣା କରାଯିବା ସହ ମାଂସ ଭାତର ଆସର ଜମେ। ଏହି ଦିନରେ ନୂଆ ଲୁଗା ପିନ୍ଧି ଅଳତା ଲଗାଇ ନାଚ ଗୀତର ବି ମଜା ଉଠାଇଥାନ୍ତି ଏଠିକାର ଲୋକେ।
କରି ଆଉ ବମ୍ ଫମ୍ ଫୁଟେଇ ଗାଧୁଆ ପାଧୁଆ କରନ୍ତି। ତା ସଙ୍ଗେ ସଙ୍ଗେ ପିଠାପଣା ସବୁ ଆୟୋଜନ କରନ୍ତି। ବନ୍ଧୁବାନ୍ଧବ ବହୁତ ଦୂରରୁ ଯେଉଁମାନେ ଥାଆନ୍ତି ସେମାନେ ମଧ୍ୟ ଆସି ସେମାନଙ୍କ ସାଙ୍ଗରେ ଯୋଗ ଦିଅନ୍ତି।
ମକର ହେଉଛି ଆମର ମୟୂରଭଞ୍ଜର ଗୋଟେ ଗଣପର୍ବ। ଆଉ ଏଥିରେ ସବୁ ଲୋକମାନଙ୍କ ଘରମାନଙ୍କୁ ସବୁ ବନ୍ଧୁବାନ୍ଧବ ଆସନ୍ତି, ପିଠାପଣା ହୁଏ ଆଉ ବଜାରରେ ଭିଡ଼ ମଧ୍ୟ ଜମେ।
କିଏ ଡ୍ରେସ୍ କିଣିବାରେ ବ୍ୟସ୍ତ ତ ଆଉ କିଏ ଚାଉଳ କିଣିବାରେ। ବଜାରରେ ଖଚାଖଚ ଭିଡ଼। ସମସ୍ତେ ନୂଆ ନୂଆ ଜିନିଷପତ୍ର କିଣିବାରେ ଲାଗି ପଡ଼ିଛନ୍ତି। କାରଣ ଦିନକ ପରେ ଗଣପର୍ବ ମକର। ମୟୂରଭଞ୍ଜ ଜିଲ୍ଲାରେ ମକର ସଂକ୍ରାନ୍ତିକୁ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଏ।
ଟଙ୍କା କିଣିଛି ଆମେ, ଏଇଟା ବଡ଼ ପର୍ବ ପରବ, ବୁଲୁବାସ ଆସିବ, ପିଠା ପଣା ସବୁ ତିଆରି ହେଉଛି, ମାଂସ ଫାଂସ ସବୁ ଭଲ ମନ୍ଦ ସବୁ କରିଛି, ଆଉ ସମସ୍ତେ ବନ୍ଧୁବାସ ଡାକା ହଉଛୁ, ଆସୁଛୁ।
ଏଇଟା ହେଉଛି ଆମର ବଡ଼ ପର୍ବ ଆଉ ଆମେ ଆସିছি ଏଇ ସାର୍ଟ ପ୍ୟାଣ୍ଟ କିଣିବାକୁ। ଆମର ଏଇ ବଡ଼ ପର୍ବ ବନ୍ଧୁବାନ୍ଧବ ଆସନ୍ତି ଆଉ ଆମେ ବହୁତ ମଜା କରନ୍ତି ଆଉ ପିଠାପଣା ବି ହୁଏ। ଆଉ ଆମେ ଆସିছি ଆଜି ଏଇ ଯେଉଁ ସାର୍ଟ ପ୍ୟାଣ୍ଟ କିଣିବାକୁ ଆସିଛି।
ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ଗାଁରୁ ଓଟିଭିକୁ ଏଠି ରଖୁଛୁ। ନମସ୍କାର।